ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ରଥ ଟଣା ବେଳେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତକ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଲଳିତ ବଗର୍ତ୍ତି ବୋଲି ଜଣାପଡ଼ିଛି। ମୃତକ ବ୍ୟକ୍ତିଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଟରେ ଅଟକିଲେ ତିନି ଠାକୁର, ଏଥର ଦୁଇଦିନିଆ ରଥଟଣା। ଆଜି ଅଳ୍ପ ବାଟ ଯାଇ ଅଟକିଲେ ଶ୍ରୀଜଉ। ସିଂହଦ୍ୱାରଠାରୁ ମାତ୍ର ସ୍ୱଳ୍ପ ଦୂର ଯାଇ ଅଟକିଲେ କାଳିଆ ସାଆନ୍ତେ। ଶ୍ରୀକୃଷ୍ଣ ସିନେମା ହଲ୍ ପାଖରେ ଅଟକିଲା ସୁଭଦ୍ରାଙ୍କ ଦର୍ପଦଳନ। ମିରିଚିକୋଟ ଛକରେ ଅଟକି ରହିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। କାଲି ଶରଧାବାଲିରେ ପହଞ୍ଚିବ ତିନି ଠାକୁର। ଅଟକିଲେ ତିନି ଠାକୁର, ଏଥର ଦୁଇଦିନିଆ ରଥଟଣା। ଆଜି ଅଳ୍ପ ବାଟ ଯାଇ ଅଟକିଲେ ଶ୍ରୀଜଉ। ସିଂହଦ୍ୱାରଠାରୁ ମାତ୍ର ସ୍ୱଳ୍ପ ଦୂର ଯାଇ ଅଟକିଲେ କାଳିଆ ସାଆନ୍ତେ। ଶ୍ରୀକୃଷ୍ଣ ସିନେମା ହଲ୍ ପାଖରେ ଅଟକିଲା ସୁଭଦ୍ରାଙ୍କ ଦର୍ପଦଳନ। ମିରିଚିକୋଟ ଛକରେ ଅଟକି ରହିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। କାଲି ଶରଧାବାଲିରେ ପହଞ୍ଚିବେ ତିନି ଠାକୁର। ରତ୍ନବେଦୀରୁ ଜନ୍ମବେଦୀ, ଆରମ୍ଭ ହୋଇଯାଇଛି ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବନିର୍ମାଣାତ୍ମକ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ। 5 ଦଶନ୍ଧି ପରେ ଏଥର ଏକାଦିନେ ନବଯୌବନ, ନେତ୍ରୋତ୍ସବ ଓ ରଥଯାତ୍ରା ଭଳି ବିରଳ ସଂଯୋଗ ପଡ଼ୁଥିବାରୁ ଏଥର ଦୁଇଦିନିଆ ରଥଟଣା। ତେଣୁ ପ୍ରଥମ ଦିନରେ ଆଜି ପ୍ରଥମେ ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ଟଣା ହୋଇଛି। ପରବର୍ତ୍ତୀ ଖବର, ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20ରେ ଜିମ୍ବାୱେକୁ 100 ରନରେ ପରାସ୍ତ କରି ନିଜ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଜିମ୍ବାୱେ ଆଗରେ 235 ରନର ବିଜୟ ଲକ୍ଷ୍ୟ ଥିବା ବେଳେ ଏହି ଦଳ 18.4 ଓଭରରେ 134 ରନ କରି ଅଲଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱେସେଲ ମାଧଭେରେ 43 ରନ୍, ଲ୍ୟୁକ୍ ଜୋଙ୍ୱେ 33 ରନ୍, ବ୍ରିଆନ ବେନେଟ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅଭେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଅଭିଷେକ ଶର୍ମା ଓ ଋତୁରାଜ ଗାଇକୱାଡ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅଭିଷେକ ଶର୍ମା 47ଟି ବଲରେ 100 ରନ୍ କରିଥିବା ବେଳେ ଗାଇକୱାଡ 47ଟି ବଲରେ 77 ରନ୍ କରିଥିଲେ। କିନ୍ତୁ ରିଙ୍କୁ ସିଂ ମାତ୍ର 22ଟି ବଲରୁ 48 ରନ୍ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ପରବର୍ତ୍ତୀ ଖବର, 2025 ଟେଷ୍ଟ ଚାମ୍ପିଅନସିପ୍ ମ୍ୟାଚ୍ ଏବଂ 2025 ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ରେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ। ବିସିସିଆଇ ସଚିବ ଜୟ ଶାହ ଏହି ସୂଚନା ଦେଇଛନ୍ତି। ଏଥିସହ ଟି-20 ବିଶ୍ୱକପ୍ ଭଳି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚାମ୍ପିଅନ୍ସ ଟ୍ରଫି ଓ WTC final ଖେଳିବ ଓ ଟ୍ରଫି ଜିତିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କିଏ ସେହି ନେତା, ଯାହାଙ୍କ ପାଇଁ ବିଜୁ ଜନତା ଦଳ ନିର୍ବାଚନ ହାରିଲା? ବିଜେଡି ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଆଜି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଦଳର ପରାଜୟ ପାଇଁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଭୂମିକା ଦାୟୀ ବୋଲି ସେ ଭାବୁଛନ୍ତି କି ବୋଲି ପଚାରିବାରୁ ସେ କହିଛନ୍ତି ଯେ ଏହା ଗଣମାଧ୍ୟମରେ ଏକ ଆଲୋଚନା ଏବଂ ସେ ବର୍ତ୍ତମାନ ଏହାକୁ ନେଇ ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି ସେ ଆଶା ପ୍ରକାଶ କରିଛନ୍ତି। ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଛି। ଏଥିରୁ 93,524 ପଦବୀ ପୂରଣ କରାଯିବ। 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛି। ଗତ 3 ତାରିଖ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲିଥିବା ପଦବୀକୁ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଚଳିତ ରଥଯାତ୍ରା ସମୟରେ ଖୋଲିପାରେ ରତ୍ନଭଣ୍ଡାର। ଆସନ୍ତା 9 ତାରିଖରେ ଆଗାମୀ ବୈଠକରେ ନିଆଯିବ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି। ନବଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ଆଲୋଚନା ଓ ନିଷ୍ପତ୍ତିରୁ ଏହି ଆଶା ଉଜ୍ଜ୍ୱଳ ହୋଇଛି। କମିଟି ସ୍ପଷ୍ଟ କରିଛି ଯେ ଚାବିରେ ରତ୍ନଭଣ୍ଡାର ନ ଖୋଲିଲେ ତାକୁ ଭଙ୍ଗାଯିବ। ରତ୍ନଭଣ୍ଡାରର ଯାଞ୍ଚ କମିଟିର ଆଜି ପ୍ରଥମ ବୈଠକ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସଭାପତିତ୍ୱରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବୈଠକରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମଣତି ସହ ମରାମତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଗତ ଏକ ମାସ ହେବ ଆସାମରେ ବନ୍ୟା ଯୋଗୁଁ ସ୍ଥିତି ଖୁବ୍ ଖରାପ ହୋଇପଡ଼ିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲେ ବି ବନ୍ୟା ପାଣିରେ 58 ଜଣଙ୍କର ଜୀବନ ଯାଇସାରିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ASDMA କହିଛି, ଗତ ମାସ ଆସାମରେ ଗମ୍ଭୀର ବନ୍ୟା ସ୍ଥିତି ଯୋଗୁଁ କୋଟି କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ କରିଦେଇଛି। ବନ୍ୟା କାରଣରୁ ହଜାର ହଜାର ଲୋକ ବାସହରା ହୋଇଛନ୍ତି। ରିପୋର୍ଟ ଅନୁସାରେ 27 ଜିଲ୍ଲାରେ 577 ଶିବିର ଓ ବିତରଣ କେନ୍ଦ୍ରରେ 5,26,000ରୁ ଅଧିକ ଲୋକ ଶରଣ ନେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଏହିପରି ତାଜା ବୁଲେଟିନ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ପାଣିପାଗ ବିଷୟରେ। ରଥଯାତ୍ରାରେ ଭିଜିବ ପୁରୀ, ବଡ଼ଦାଣ୍ଡରେ ଭିଜିବ ଭକ୍ତ ଓ ଭଗବାନ। ଏମିତିକି ପ୍ରବଳ ବର୍ଷା ଆଶଙ୍କା ବି ରହିଛି। ଏହା ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ରବିବାର ପବିତ୍ର ରଥଯାତ୍ରା ଥିବାବେଳେ ରାଜ୍ୟର ଅଧିକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।